ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେଉଁଝର ବ୍ଲଗ୍ର ମାନେ ସିରିଜ୍ର ଆଉ ଏକ ମାନେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଚଢ଼ିଗଲା। Hello friends, welcome to another vlog. ଆଉ ଗୋଟିଏ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆରେ, ଦେଖାଯାଉନି କ'ଣ? ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପ୍ଲେସ୍ଟା, ଏଇଟା ଆକ୍ଚୁଆଲି ବଣଭୋଜି କରିବା ପାଇଁ କରାହେଇଛି। ଆପଣମାନେ ଏଠି ଗାଡ଼ି ପାର୍କ କରିପାରିବେ, ବଣଭୋଜି କରିପାରିବେ। ବହୁତ ବଡ଼ ଏରିଆଟା ରହିଛି, କିଛି ପ୍ରୋବ୍ଲେମ୍ ହେବନି ଭୋଜି ଭାତ କରିବା ଲାଗି।
ଭାଇନା, ଭିଡ଼ିଓ ଭାଇନା, ସେ ଭିଡ଼ିଓ କି କେମିତି ହେଉଛି ସେ? ଖାଇବାକୁ ନାହିଁ, ଜାଗା ଭଲ ଅଛି।
ସାନ ଘାଘରା ୱାଟରଫଲ୍। ଏଇଟା ହେଉଛି ବଡ଼ ଘାଘରା। ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ବଡ଼ ଘାଘରାର ଡ୍ୟାମ୍ଟେ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟେ ହେଇଛି। ଆଉ ଠିକ୍ ମାନେ ଏଇ ସାଇଡ଼ରୁ ତଳକୁ ଗଲେ ମାତ୍ର 500 ମିଟର ଡିଷ୍ଟାନ୍ସ ଭିତରେ ଆପଣମାନଙ୍କୁ ବଡ଼ ଘାଘରାର ୱାଟରଫଲ୍ ମଧ୍ୟ ଦେଖିବା ପାଇଁ ମିଳିବ, ଯାହାକି ସାନ ଘାଘରା ଠାରୁ 4-5 କିଲୋମିଟର ଡିଷ୍ଟାନ୍ସ ସମଥିଙ୍ଗ ହେବ ସାନ ଘାଘରା ୱାଟରଫଲ୍ ଠାରୁ। ତ ଯଦି ଆପଣମାନେ ସାନ ଘାଘରା ଭିଜିଟ୍ କରିବା ପାଇଁ ଆସୁଥାନ୍ତି, ତ ନିଶ୍ଚିତ ଭାବେ ମିସ୍ କରିବେନି, ବଡ଼ ଘାଘରା ମଧ୍ୟ ଭିଜିଟ୍ କରିଯିବେ। ବଡ଼ ଘାଘରାରେ ମଧ୍ୟ ଅବଶ୍ୟ ସାନ ଘାଘରା ଭଳି ବଡ଼ ଘାଘରାରେ ଏତେ କିଛି ମାନେ ସେମିତି ଯେମିତି ସାନ ଘାଘରାରେ ପାର୍କ ଅଛି, ତ ଯଥା ବଣଭୋଜି କରିବା ପାଇଁ ମାନେ ଭଲ ସୁବିଧା ଦେଇଛି, କରିଦିଆଯାଇଛି। କିନ୍ତୁ ଏଠାରେ ବଣଭୋଜି କରିବା ପାଇଁ ସୁବିଧା ଅଛି, କିନ୍ତୁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି କ'ଣ ନା ୱାଟରଫଲ୍ ଆଉ ଡ୍ୟାମ୍ ଭିତରେ ଗ୍ୟାପ୍ ଟିକେ ଅଛି, ତ ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁକରି ଯଦି ଆପଣ ଆସୁଛନ୍ତି ତ ଡ୍ୟାମ୍ ପାଖକୁ ଫାଷ୍ଟ ମାନେ ବେଟର୍ ହେବ ଆପଣ ଡ୍ୟାମ୍ ଭିଜିଟ୍ କରି ରିଟର୍ନ ଫେରିଲା ବେଳକୁ ୱାଟରଫଲ୍ ଦେଖିଯିବେ। ତ ଭିଉଟି ଦେଖନ୍ତୁ କେମିତି ଲାଗୁଛି। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେନି। ବହୁତ ବଡ଼ ଡ୍ୟାମ୍ଟେ ବନେଇ ମାନେ ନିର୍ମାଣ କରାଯାଇଛି ଏଠାରେ ବଡ଼ ଘାଘରାରେ। ପୁରା ଜଙ୍ଗଲର ପାହାଡ଼ ଜଙ୍ଗଲ ସବୁଜିମା ଭିତରେ ଡ୍ୟାମ୍ଟି ସତରେ ମାନେ ଖାସ କରି ଅଲଗା ମାନେ ପୁରା ମନଲୋଭା, ମାନେ କ'ଣ କହନ୍ତି, ମନ୍ତ୍ରମୁଗ୍ଧ କରିଦେଉଛି ଜାଗାଟା। ଅବଶ୍ୟ ଟାଇମିଂ ବ୍ୟାଡ୍ ଟାଇମ୍ ଆକ୍ଚୁଆଲି। ବର୍ତ୍ତମାନ ପାଖାପାଖି ଦିନ 3ଟା ବାଜିଲାଣି।
ଖିଆ ହେଇନି କିଛି।
ଏବେ ଖାଇବାର ସମ୍ପର୍କ କ'ଣ ଅଛି? ମାନେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ତ ସବୁକିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା କି ମାନେ ଡିଷ୍ଟାନ୍ସ ବହୁତ ହେଇଯାଉଛି। ଯେମିତିକି ଆପଣଙ୍କର ଘଟଗାଁ ଠାରୁ ସାନ ଘାଘରା ଡିଷ୍ଟାନ୍ସ ପାଖାପାଖି 60 କିଲୋମିଟର, ନାଇଁ ନା, ହଁ, 55ରୁ 60 କିଲୋମିଟର ରହୁଛି। ତାପରେ ସେଠୁ ଏଇଟା ଆହୁରି 5 କିଲୋମିଟର, ମାନେ ଭାବି ନିଅନ୍ତୁ ଟୋଟାଲ୍ 60 କିଲୋମିଟର ଘଟଗାଁଠୁ। ତାପରେ ରୋଡ଼ର କଣ୍ଡିସନ୍ ଅବଶ୍ୟ ଭଲ ଅଛି, କିନ୍ତୁ ଏବେ ମାନେ ରିପେୟାରିଂ ଚାଲିଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ। ତଥାପି ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ଆପଣ ଯଦି ଭୁବନେଶ୍ୱରରୁ ଆସୁଥାନ୍ତି, ତାହେଲେ ଭୁବନେଶ୍ୱରରୁ ପାଖାପାଖି 200 କିଲୋମିଟର, ମାନେ ନାଇଁ, 200 କିଲୋମିଟର ହେବନି।
ଅଢ଼େଇ।
100, ହଁ, 200 କିଲୋମିଟର ହେବ। ସାନ ଘାଘରା 220 କିଲୋମିଟର ସମଥିଙ୍ଗ ହେବ। ତ ଆଉ ତାପରେ ଆମର ପାଣିକୋଇଲି ଠାରୁ ସେଇ 160 କିଲୋମିଟର, ନା ନା, ଭୁଲ କହିଦେଲି, 160 ନୁହେଁ, ସେ ହେଲା ସେଠୁ ମାନେ ପାଣିକୋଇଲି ଠାରୁ ପାଖାପାଖି 90 କିଲୋମିଟର ଡିଷ୍ଟାନ୍ସ। ଆଉ ଜାଗା ବିଷୟରେ କ'ଣ କହିବି, ଆପଣମାନେ ଭ୍ୟୁ ଦେଖିଲେ ଜାଣିଯିବେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଯେମିତି କହିଲି ଆପଣଙ୍କୁ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ, ମାନେ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ସାଙ୍ଗରେ ଲାଇକ୍ ମଧ୍ୟ ଆଉ ଗୋଟେ ଗୋଟେ ସେୟାର ମଧ୍ୟ କରିଦେବେ।